ଦୟା ଦେଖିବି ଆଜି ମୁଁ ତୋର ପରମ ପଣିଆ, ଉପାୟ ନ ଦେଲେ ତୋତେ
ଲଗାଇବି ନିଆଁ। କରିବି ଯେ ତିନି ଖଣ୍ଡ, ଫିଙ୍ଗିବି ସମୁଦ୍ରେ, ତ୍ରିବାର ସତ୍ୟ ମୁଁ କରି କହୁଅଛି ତୋତେ।
ଧୈର୍ଯ୍ୟ ଧର ପୁତ୍ର ହନୁମାନ, ଧୈର୍ଯ୍ୟ ଧର। ରାକ୍ଷସ ମହିରାବଣ କବଳରୁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଉଦ୍ଧାର କରିବା ପାଇଁ ମୁଁ ନିଶ୍ଚୟ ତୁମକୁ କରିବି ସହାୟତା।
ମୋର ତ୍ରୁଟି ମାର୍ଜନା କରନ୍ତୁ ମାତା।
ପୁତ୍ର ହନୁମାନ, ଏ ସମସ୍ତ କାର୍ଯ୍ୟ ତୁମ ଦ୍ୱାରା ହୋଇବା ସମ୍ଭବ।
ମୋ ଦ୍ୱାରା ମାତା?
ହଁ ପୁତ୍ର, ତୁମେ ଏହି ମୁହୂର୍ତ୍ତରେ ଶ୍ରୀରାମ ଲକ୍ଷ୍ମଣକୁ ବାର୍ତ୍ତା ଦିଅ ଯେ ଆସନ୍ତା ପ୍ରଭାତରେ ରାକ୍ଷସ ମହିରାବଣ ତୁମ ଦୁଇ ଭ୍ରାତାଙ୍କୁ ମୋ ସମ୍ମୁଖରେ ବଳି ଦେବା ସମୟରେ ଆମେ ପ୍ରଣାମ କିପରି କରାଯାଏ ଶିଖାଇ ଦିଅ ବୋଲି କହିବେ। ଆଉ ଦୈତ୍ୟ ପ୍ରଣାମ ଶିକ୍ଷା କରିବା ସମୟରେ ତୁମେ ମୋ ନେପଥ୍ୟରେ ରହି ମୋ ହସ୍ତର ଖଡ଼ଗର ସହାୟତାରେ ସେ ମହିରାବଣର ଶିରଚ୍ଛେଦ କରିବ। ଏହା ହିଁ ଉଚିତ ମାର୍ଗ ପୁତ୍ର। ତୁମେ କର୍ତ୍ତବ୍ୟ ପଥରେ ହୁଅ ଅଗ୍ରସର। ଆଉ ଯାହା ସବୁ ଅବିଳମ୍ବେ ହେବ।